କଣ କରିବା? ଏପଟେ ମୁଁ ଯାଇଥିଲି ଯେ ହେଲେ ବସ୍ତାରେ ଚାଉଳ ନେଉଥିଲି, ବୁଝିଲ କି?
ଆଚ୍ଛା।
ତାକୁ ମୁଁ ଭଲରେ ବାନ୍ଧି ନଥିଲି।
ଆଚ୍ଛା।
ଗଣ୍ଠିଟା ଫିଟିଗଲା।
ଚାଉଳଟା ପଡ଼ିଗଲା।
ପଡ଼ିଗଲା, ଏସବୁ ବାଲି ଧୂଳି ହେଇଛି।
ଆଚ୍ଛା।
ଭାଇନା, ମତେ ତ ପାଛୁଡ଼ି ଜଣା ନାହିଁ, ବେଲେ ତମେ ଟିକେ ପାଛୁଡ଼ି ଦିଅ ଏ କୁଲାରେ।
ଓ, ଏଇ କଥା।
ହଁ। ଆଡ଼େଇ ଦିଅ, ଆଡ଼େଇ ଦିଅ ଟିକେ। ଆଉ ଟିକେ ଆଡ଼େଇ ଦିଅ। ନନା।
ଆଜ୍ଞା।
ଭଲ ପାଛୁଡ଼ି ଜାଣିଛ ଆଉ କଣ ନନା?
ଆଜ୍ଞା।
ବାଲ୍ଟିଟା ଗଳୁଛି।
କଣ କରିବା? ପାଣି?
ପାଣି ରଖିଥିଲି, ଗଳି ଯାଇଛି।
ଆଚ୍ଛା।
ଏପଟେ ଟିକେ ମନ୍ଦିର ବାରଣ୍ଡାରେ ଟିକେ ଓଦା ହେଇଯାଇଛି, ପାଣି ସବୁ ଅଛି। ଏପଟେ ମୋ ଅଳିଆ ଅଛି, ଟିକେ ଝାଡୁ କରିଦେଉନ। କଣ ରାଗିକି ଫୋପାଡ଼ିଲ କଣ?
ଆରେ, ଭଲ ଝାଡୁ ନାହିଁ, ଆଉ କଣ କରିବା, ଫିଙ୍ଗିଦେଲି।
ମୁଁ ଭଲ ଝାଡୁ କିଣିଥିଲି।
ଛିଡ଼ିଗଲା, ଆଉ କଣ କରିବା?
ତମ ପାଖରେ ଗୋଟେ କଣ ଅଛି କି? କିଏ ଅଛି ସେଇଟା? ଚାରି ଗୋଡ଼ିଆ କଣ କୁକୁର ନା କଣ?
ମିଟୁ, ମିଟୁ।
ତାକୁ କାହିଁ ଧରିକି ବୁଲୁଛ?
ଆଉ ସେ ମୋ ସାଙ୍ଗସାଥି, ମୋ ସାଥୀ ସିଏ ଆଉ।
ତମ କଥା ବୁଝୁଛି?
ହଁ, ଆଉ ସେ ମୋ ଜୀବନ ସାଥୀ।
ସେ ମଣିଷ ହେଇନଥିବ, କହିପାରୁନଥିବ।
ତମେ ପଚାରୁନ, ସେ ପଚାରିଲେ ସିନା ସେ କହିବ, ନ ପଚାରିଲେ ସେ କଣ କହିବ?
ସତରେ କଥା କହିବ?
ଆଉ ଖାଲି କଥା କହିବ କଣ, ଗୀତ ଗାଇବ ସିଏ।
ଏ ବିଚିତ୍ର କଥା। ହଉ, କଳି ଯୁଗରେ କଣ ଅସମ୍ଭବ? ଦେଖିବା, ପଚାରିବା। ଆରେ, ତୋ ନାଁ କଣ? ମିଟୁ। ସତରେ ନା କଣ? ଏ କୁଆଡ଼େ ଆଇଛୁ? କଣ ବରା? ତୁ ବରାର ନାଁ ଜାଣିଛୁ? ଏଠୁ କାହିଁ ଆସିଛୁ? ଗୀତ ଶୁଣିବାକୁ ନା ଗାଇବାକୁ?
ଗୀତ ଶୁଣିବାକୁ।
ହଁ, ସତରେ ନା କଣ? କୁକୁର ହେଇକି। ଡେଲିକୁ କହିଲେ ଏଇখাନା ବାଡ଼ି ଧରିକି ବାଡ଼େଇ। ହେଲେ ମିଟୁ କୁକୁର କଣ ଗୀତ ଗାଇବ?